ଝାଡ଼ଖଣ୍ଡରୁ ଆସିଥିବା ଦନ୍ତା ହାତୀର ତାଣ୍ଡବ। ସୁନ୍ଦରଗଡ଼ ରେଞ୍ଜ ସାଲେପାଲି ଅନ୍ତର୍ଗତ ଅମସରଙ୍ଗା ବିଟ୍ ଅଞ୍ଚଳରେ ଦେଖାଦେଇଛି ଏକ ଝାରଖଣ୍ଡୀ ହାତୀର ତାଣ୍ଡବ। ଅନେକ ଧନଜୀବନ ନଷ୍ଟ କରିବା ସଙ୍ଗେ ସଙ୍ଗେ ଚିନାବାଦାମ, ଆଖୁ ଚାଷ ଆଦି ନଷ୍ଟ କରୁଛି। ଦୀର୍ଘ 3 ଦିନ ଧରି ଅମସରଙ୍ଗା ବିଟ୍ର ଆଖପାଖ ଅଞ୍ଚଳବାସୀଙ୍କୁ ନାକେଦମ କରିସାରିଲାଣି ଝାଡ଼ଖଣ୍ଡୀ ହାତୀ। ସନ୍ଧ୍ୟା ହେଲେ କେହି ବାହାରକୁ ବାହାରିବା ହୋଇପଡ଼ିଛି ମୁସ୍କିଲ। ଗତ 20 ତାରିଖରେ ଝାଡ଼ଖଣ୍ଡରୁ ଆସିଥିବା ଏକ ହାତୀ ବରଗାଡ଼ ଗ୍ରାମରେ ଦେଖାଦେଇଥିଲା। ଖବର ପାଇ ହାତୀ ଘଉଡ଼ା ଦଳ ଆସି ହାତୀଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ହାତୀଟି ନିକଟରେ ଥିବା ତିଳେଇ ମଲ୍ଟି ଆଡ଼କୁ ଚାଲିଯାଇଥିଲା। ପରେ ସଦର ରେଞ୍ଜ ଅଫିସର ରୁନେନ୍ଦ୍ର କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଫରେଷ୍ଟର ଶ୍ରୀଯୁକ୍ତ ପଞ୍ଚନାରାୟଣ ସରାଫ, ମନୋଜ କୁମାର ନାୟକ, ଫରେଷ୍ଟ ଗାର୍ଡ ଦୀପନ କୁମାର ପଟେଲ, କନକ ମଞ୍ଜରୀ ନାୟକ, ଆରତୀ ଶାହ, ମୀରା ଟପୁ ଓ ଏଲିଫ୍ୟାଣ୍ଟ ସ୍କ୍ୱାଡକୁ ନେଇ 25 ଜଣିଆ ଦଳ ଗଠନ କରାଯାଇଥିଲା। ଏମାନେ ଦୀର୍ଘ 3 ଦିନ ଧରି ହାତୀଟିକୁ ଝାଡ଼ଖଣ୍ଡ ମୁହାଁ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ହାତୀଟିକୁ ଘଉଡ଼ାଇବା ପାଇଁ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ମଧ୍ୟ ସହଯୋଗ କରୁଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।